ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖଉ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ କରେଣ୍ଟ ଆଫେୟାର୍ସ 2022 ସମ୍ବନ୍ଧରେ 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଆମର ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକ। ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କୋଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କୋଶ୍ଚିନ୍ଟି ହେଉଛି, ଭାରତୀୟ ଜାତୀୟ କଂଗ୍ରେସର ନୂଆ ଅଧ୍ୟକ୍ଷ କିଏ ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ରାହୁଲ ଗାନ୍ଧୀ, ବି ଅପସନ୍ଟି ହେଉଛି ସୋନିଆ ଗାନ୍ଧୀ, ସି ଅପସନ୍ଟି ହେଉଛି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଡି ଅପସନ୍ଟି ହେଉଛି ଶଶି ଥରୁର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭାରତୀୟ ଜାତୀୟ କଂଗ୍ରେସର ନୂଆ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହୋଇଛନ୍ତି। ସେ ଶଶି ଥରୁରଙ୍କୁ ହରାଇ ଭାରତୀୟ ଜାତୀୟ କଂଗ୍ରେସର 98ତମ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି ଏବଂ ସେ ଏହି କାର୍ଯ୍ୟଭାର 26 ଅକ୍ଟୋବରକୁ ବହନ କରିବେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ସବୁଠୁ ପ୍ରାଚୀନ ପର୍ବତ ଶୃଙ୍ଖଳ ହେଉଛି ଡ୍ୟାସ୍। ଏଠାରେ ଏ ଅପସନ୍ଟି ହେଉଛି ଆରବଳି ପର୍ବତ, ବି ଅପସନ୍ଟି ହେଉଛି ହିମାଳୟ ପର୍ବତ, ସି ଅପସନ୍ଟି ହେଉଛି କାରାକୋରମ ପର୍ବତ ଏବଂ ଡି ଅପସନ୍ଟି ହେଉଛି ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଆରବଳି ପର୍ବତ ଶୃଙ୍ଖଳ ହେଉଛି ଭାରତର ସବୁଠୁ ପ୍ରାଚୀନ ପର୍ବତ ଶୃଙ୍ଖଳ। ତ ଏଠାରେ ନେକ୍ସଟ କୋଶ୍ଚିନ୍ଟି ହେଉଛି, ଦ ଲାଷ୍ଟ ହିରୋସ୍ ପୁସ୍ତକର ଲେଖକ କିଏ? ଏଠାରେ ଏ ଅପସନ୍ଟି ହେଉଛି ସୁଭାଷ ଚନ୍ଦ୍ର ବୋଷ, ବି ଅପସନ୍ଟି ହେଉଛି ମହାତ୍ମା ଗାନ୍ଧୀ, ସି ଅପସନ୍ଟି ହେଉଛି ଶଶି ଥରୁର ଏବଂ ଡି ଅପସନ୍ଟି ହେଉଛି ପି ସାଇନଥି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି option D, the last heroes ପୁସ୍ତକର ଲେଖକ ହେଉଛନ୍ତି ପି ସାଇନଥି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା କେଉଁ ସପ୍ତାହକୁ ବିଶ୍ୱ ଅନ୍ତରୀକ୍ଷ ସପ୍ତାହ ରୂପେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ସେପ୍ଟେମ୍ବର 1ରୁ 7 ତାରିଖ, ବି ଅପସନ୍ଟି ହେଉଛି ଅକ୍ଟୋବର 3ରୁ 9 ତାରିଖ, ସି ଅପସନ୍ଟି ହେଉଛି ଅକ୍ଟୋବର 10ରୁ 17 ତାରିଖ ଏବଂ ଡି ଅପସନ୍ଟି ହେଉଛି ଅକ୍ଟୋବର 18ରୁ 25 ତାରିଖ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା ଅକ୍ଟୋବର 3ରୁ 9 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଅନ୍ତରୀକ୍ଷ ସପ୍ତାହ ରୂପେ ପାଳନ କରାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, 17 ଅକ୍ଟୋବର 2022କୁ କିଏ 2022 ବୁକର ପୁରସ୍କାର ଜିତିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ସଦିଲ ରସିଦ, ବି ଅପସନ୍ଟି ହେଉଛି ସେହନ କରୁଣ ତିଲକ, ସି ଅପସନ୍ଟି ହେଉଛି ଭେଙ୍କୟା ନାଇଡୁ ଏବଂ ଡି ଅପସନ୍ଟି ହେଉଛି ଅମନ ଗୁପ୍ତା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 17 ଅକ୍ଟୋବର 2022କୁ ସେହନ କରୁଣ ତିଲକ 2022ର ବୁକର ପୁରସ୍କାର ଜିତିଛନ୍ତି। କିଏ ଜିତିଛନ୍ତି ନା ସେହନ କରୁଣ ତିଲକ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଫୁଟବଲର 18ତମ ଏସିଆଇ କପ୍ 2023ର ଆୟୋଜନ କେଉଁ ଦେଶ କରିବ? ଏଠାରେ ଏ ଅପସନ୍ଟି ହେଉଛି ଅଷ୍ଟ୍ରେଲିଆ, ବି ଅପସନ୍ଟି ହେଉଛି ଇରାନ, ସି ଅପସନ୍ଟି ହେଉଛି କତର ଏବଂ ଡି ଅପସନ୍ଟି ହେଉଛି ବାଂଲାଦେଶ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଫୁଟବଲର 18ତମ, କେତେତମ ନା 18ତମ ଏସିଆଇ କପ୍ 2023ର ଆୟୋଜନ କତର କରିବ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର କେଉଁ ସହର ୱାର୍ଲଡ ଗ୍ରୀନ୍ ସିଟି 2022ର ଆୱାର୍ଡ଼ ଜିତିଛି? ଏଠାରେ ଏ ଅପସନ୍ଟି ହେଉଛି ହାଇଦ୍ରାବାଦ, ବି ଅପସନ୍ଟି ହେଉଛି ଭୁବନେଶ୍ୱର, ସି ଅପସନ୍ଟି ହେଉଛି ରାଉରକେଲା ଏବଂ ଡି ଅପସନ୍ଟି ହେଉଛି କଟକ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଭାରତର ହାଇଦ୍ରାବାଦ ସହର ୱାର୍ଲଡ ଗ୍ରୀନ୍ ସିଟି 2022 ଆୱାର୍ଡ଼ ଜିତିଛି। କିଏ ଜିତିଛି ନା ହାଇଦ୍ରାବାଦ। ନେକ୍ସଟ କୋଶ୍ଚିନ୍ଟି ହେଉଛି, 18ରୁ 21 ଅକ୍ଟୋବର 2022 ପର୍ଯ୍ୟନ୍ତ ଇଣ୍ଟରପୋଲର 90ତମ ମହାସଭା କେଉଁଠାରେ ଆୟୋଜିତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଭୁବନେଶ୍ୱର, ବି ଅପସନ୍ଟି ହେଉଛି ଗୁଆହାଟୀ, ସି ଅପସନ୍ଟି ହେଉଛି ଲକ୍ଷ୍ନୌ ଏବଂ ଡି ଅପସନ୍ଟି ହେଉଛି ନୂଆଦିଲ୍ଲୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, 18ରୁ 21 ଅକ୍ଟୋବର 2022 ପର୍ଯ୍ୟନ୍ତ ଇଣ୍ଟରପୋଲର 90ତମ ମହାସଭା ନୂଆଦିଲ୍ଲୀଠାରେ ଆୟୋଜିତ କରାଯାଇଛି। ନେକ୍ସଟ କୋଶ୍ଚିନ୍ଟି ହେଉଛି, 17 ଅକ୍ଟୋବର 2022କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆୟୁଷ୍ମାନ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ବି ଅପସନ୍ଟି ହେଉଛି ମହାରାଷ୍ଟ୍ର, ସି ଅପସନ୍ଟି ହେଉଛି ଗୁଜୁରାଟ ଏବଂ ଡି ଅପସନ୍ଟି ହେଉଛି ସିକିମ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 17 ଅକ୍ଟୋବର 2022କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ରାଜ୍ୟରେ ଆୟୁଷ୍ମାନ କାର୍ଡ଼ର ବଣ୍ଟନ ଶୁଭାରମ୍ଭ କରିଛନ୍ତି। କିଏ କରିଛନ୍ତି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁଠି କରିଛନ୍ତି ନା ଗୁଜୁରାଟ ରାଜ୍ୟରେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, 17 ଅକ୍ଟୋବର 2022କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଠି ୱାନ୍ ନେସନ୍ ୱାନ୍ ଫର୍ଟିଲାଇଜର ସ୍କିମ୍ର ଶୁଭାରମ୍ଭ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ବି ଅପସନ୍ଟି ହେଉଛି ନୂଆଦିଲ୍ଲୀ, ସି ଅପସନ୍ଟି ହେଉଛି ରାଜସ୍ଥାନ ଏବଂ ଡି ଅପସନ୍ଟି ହେଉଛି ତେଲେଙ୍ଗାନା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 17 ଅକ୍ଟୋବର 2022କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀଠାରେ ୱାନ୍ ନେସନ୍ ୱାନ୍ ଫର୍ଟିଲାଇଜର ସ୍କିମ୍ର ଶୁଭାରମ୍ଭ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର 50ତମ ମୁଖ୍ୟ ନ୍ୟାୟାଧୀଶ ରୂପେ କିଏ ନିଯୁକ୍ତ ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ବି ଅପସନ୍ଟି ହେଉଛି ଜଷ୍ଟିସ୍ କେ ରାମାନୁଜନ, ସି ଅପସନ୍ଟି ହେଉଛି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଡି ଅପସନ୍ଟି ହେଉଛି ଜଷ୍ଟିସ୍ ରାମାସ୍ୱାମୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭାରତର 50ତମ ମୁଖ୍ୟ ନ୍ୟାୟାଧୀଶ ରୂପେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ନିଯୁକ୍ତ ହୋଇଛନ୍ତି। କେତେତମ ନା 50ତମ। କିଏ ହୋଇଛନ୍ତି ନା ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେନ୍ଦ୍ର ସରକାର କାହାକୁ ସିଜିଏ ବା କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟ ରୂପେ ନିଯୁକ୍ତ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀମତୀ ଭାରତୀ ଦାସ, ବି ଅପସନ୍ଟି ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସି ଅପସନ୍ଟି ହେଉଛି ଶ୍ରୀ ଜଗମୋହନ ନାଗ ଏବଂ ଡି ଅପସନ୍ଟି ହେଉଛି ଶ୍ରୀ ପରମଲ ସାହୁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, କେନ୍ଦ୍ର ସରକାର ଶ୍ରୀମତୀ ଭାରତୀ ଦାସଙ୍କୁ ସିଜିଏ ବା କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟ ରୂପେ ନିଯୁକ୍ତ କରିଛନ୍ତି। ଶ୍ରୀମତୀ ଭାରତୀ ଦାସ ଭାରତର 27ତମ ସିଜିଏ ବା କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟ ରୂପେ ନିଯୁକ୍ତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଜିଆଇ 2022 ମହୋତ୍ସବ କେଉଁଠାରେ ଆୟୋଜିତ ହେବ? ଏଠାରେ ଏ ଅପସନ୍ଟି ହେଉଛି ନୂଆଦିଲ୍ଲୀ, ବି ଅପସନ୍ଟି ହେଉଛି ବାରାଣସୀ, ସି ଅପସନ୍ଟି ହେଉଛି ଲକ୍ଷ୍ନୌ ଏବଂ ଡି ଅପସନ୍ଟି ହେଉଛି ହାଇଦ୍ରାବାଦ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଜିଆଇ 2022 ମହୋତ୍ସବ ଉତ୍ତରପ୍ରଦେଶର ବାରାଣସୀଠାରେ ଆୟୋଜିତ ହେବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Indian Women's Judo National League କେଉଁଠାରେ ଆରମ୍ଭ ହୋଇଛି? ଏଠାରେ ଏ ଅପସନ୍ଟି ହେଉଛି ଆନ୍ଧ୍ରପ୍ରଦେଶ, ବି ଅପସନ୍ଟି ହେଉଛି ଦିଲ୍ଲୀ, ସି ଅପସନ୍ଟି ହେଉଛି ଅରୁଣାଚଳ ପ୍ରଦେଶ ଏବଂ ଡି ଅପସନ୍ଟି ହେଉଛି ତାମିଲନାଡ଼ୁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି option B, Indian Women's Judo National League ଦିଲ୍ଲୀଠାରେ ଆୟୋଜିତ ହୋଇଛି ଏବଂ ଏହା ଇଣ୍ଡିଆନ୍ ଓମେନ୍ସ ଜୁଡୋ ନ୍ୟାସନାଲ୍ ଲିଗ୍ର ପ୍ରଥମ ସଂସ୍କରଣ ଅଟେ, ଯାହା 20 ଅକ୍ଟୋବରକୁ ଆରମ୍ଭ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 18 ଅକ୍ଟୋବର 2022ରେ କାହାକୁ ବିସିସିଆଇ ବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଜୟ ଶାହା, ବି ଅପସନ୍ଟି ହେଉଛି ରୋଜର ବିନି, ସି ଅପସନ୍ଟି ହେଉଛି ସୌରଭ ଗାଙ୍ଗୁଲି ଏବଂ ଡି ଅପସନ୍ଟି ହେଉଛି ଭାରତ ଅରୁଣ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 18 ଅକ୍ଟୋବର 2022ରେ ରୋଜର ବିନିଙ୍କୁ ବିସିସିଆଇର ବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। କାହାକୁ କରାଯାଇଛି ନା ରୋଜର ବିନିଙ୍କୁ। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।